ମାରିଦେଲା ପ୍ରେମରେ ବିଫଳତା। ପ୍ରେମିକା ଦେହରେ ପ୍ରତାରଣାର ନିଆଁ। ଭଲ ପାଇ ଧୋକା ଦେଲା ପ୍ରେମିକ। ନିରାଶ ହୋଇ ପ୍ରେମିକ ଆଗରେ ପ୍ରେମିକାର ଆତ୍ମହତ୍ୟା। ପ୍ରେମରେ ବିଫଳତା ପରେ ଇସ୍ପାତ ନଗରୀରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀଙ୍କ ମୃତ୍ୟୁ ହୋଇଛି। ପ୍ରେମିକ ଜଣକ ଯୁବତୀଙ୍କୁ ପ୍ରଥମେ ପ୍ରେମ ଓ ପରେ ବିବାହ ପ୍ରତିଶ୍ରୁତି ଦେଇଥିଲେ। ଝିଲପାଣି ଥାନା ଅଞ୍ଚଳରେ ଯୁବତୀ ଜଣକ ପ୍ରେମିକ ଘର ଆଗରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଥିରେ ଯୁବତୀଙ୍କ ଶରୀରର 90 ଭାଗ ପୋଡ଼ିଯାଇଥିଲା। ଗୁରୁତର ଯୁବତୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ସେ ଆଖି ବୁଜିଛନ୍ତି।
ପୁଅ ସାଙ୍ଗରେ ମତଲବ ଏମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତ ସମସ୍ତେ ହେଉଛନ୍ତି, ଲେକିନ୍ ସେମିତି କିଛି ରିଲେସନ୍ ତାର ମାନେ ଇଏ ନାହିଁ। ଲେକିନ୍ ସେ ଲକ୍ଷ୍ମୀ ଆଉ ସେଇ ବିକିକୁ ଧରିଲେ ହିଁ ସବୁ ଜଣାପଡ଼ିବ ସତ କଥା। ସେମାନେ ତାକୁ ଚାରି ଚାପଡ଼ା ମାରିକି ତାକୁ ଜଳେଇଛନ୍ତି। ସେ ମୋତେ ନିଜେ କହିଲା। ମୋ ମାଆକୁ ମୁଁ ଦେଖାଉନଥିଲି। ମୋ ମାଆକୁ ଯେତେବେଳେ ଦେଖେଇବାକୁ ନେଲି, ମୋ ମାଆକୁ ସବୁ ସତ କଥା ସେ କହିଦେଲା। ମାନେ କହିଲେ କି ସେ ବିକି ମୋତେ ଚାରି ଚାପଡ଼ା ମାରିଲା ଆଉ ମୋତେ ଜଳେଇଦେଲେ। ମୁଁ ସେ କେବେ ଏମିତି କାମ କରିବନି, ଆମକୁ ଜଣା ଅଛି।
ରାଉରକେଲା ସେକ୍ଟର 3 ଅଞ୍ଚଳର ଜଣେ ଯୁବତୀ ଓ ବିକି ଦାସଙ୍କ ଭିତରେ ଗତ 2 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଗତ 15 ତାରିଖ ଦିନ ବିକିକୁ ଯୁବତୀ ଜଣକ ଏକୁଟିଆ ଦେଖା କରିବାକୁ ଯାଇଥିଲେ। ହେଲେ ସେଠାରେ ଯୁବକ ଜଣକ ବିବାହ ପ୍ରତିଶ୍ରୁତିରୁ ଓହରି ଯାଇଥିବା ଅଭିଯୋଗ ହୋଇଛି। ଆଉ କୁହାଯାଉଛି, ଏହାକୁ ସହ୍ୟ କରିନପାରି ଯୁବତୀ ଜଣକ ଘରେ ଥିବା କିରୋସିନରେ ନିଜ ଦେହରେ ଢାଳି ପ୍ରେମିକ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହି ଘଟଣା ପରେ ଅଭିଯୁକ୍ତ ବିକି ଫେରାର ହୋଇଯାଇଥିବା ବେଳେ 4 ଦିନ ହେବ ପୋଲିସ ତାକୁ ଧରିବାରେ ସଫଳ ହୋଇନି।
ସିଏ କହିବା କଥା ଯେ ତାଙ୍କୁ ସିଏ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ, ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ତାଙ୍କଠୁ ବହୁତ ପଇସା ଏବଂ ବହୁତ ଜିନିଷ ଠକି ନେଇଛି। ଆଉ ସେ ତାକୁ ଫେରଉନଥିଲେ ଏବଂ ବାହା ମଧ୍ୟ ହେଉନଥିଲେ। ଏମିତି ବାରମ୍ବାର ଠକି ଚାଲିଥିଲେ। ସେଇ କାରଣରୁ ଗତକାଲି ତାଙ୍କ ସହିତ ଝଗଡ଼ା ହେଇଛି ସେ ଯୁବକଙ୍କ ସହିତ। ଆଉ ଯୁବକ ମନା କରିବା ଫଳରେ ସେ ତାକୁ ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି।
ଯଦି ଧୋକା ପାଉଛନ୍ତି କିଛି ଇଏରେ ବି ବିଷୟରେ, ଏଇଟା ଘର ଲୋକ ପ୍ୟାରେଣ୍ଟସ୍ ସହିତ ଏଇଟା ଡିସ୍କସନ୍ କରନ୍ତୁ, ଏ ପ୍ରକାର ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ଯଦି ଯୁବକଟି ଏଇ ପ୍ରକାର ପ୍ରତିଶ୍ରୁତି ଦେଇକି ତାକୁ ତାର ପ୍ରତିଶ୍ରୁତି ମାନେ ନ ମାନିଛି, ତ ଯୁବତୀଟି ଏତେ ମର୍ମନ୍ତୁଦ ଘଟଣାଟି ନ କରିକି ଆମମାନଙ୍କର ହେଲ୍ପ ପାଇଁ ଆମେ ବି ଠିଆ ହେଇଛୁ, ତାଙ୍କ ପ୍ୟାରେଣ୍ଟସ୍ ଠିଆ ହେଇଛନ୍ତି, ଆମେ ନିଶ୍ଚିନ୍ତ ହେଲ୍ପ କରିବୁ। ଆଉ ମୋର ଏତିକି ଅନୁରୋଧ, ଏଇ ପ୍ରକାର ଷ୍ଟେପ୍ ନିଅନ୍ତୁନି, କାହିଁକିନା ଗୋଟେ ବାପା ମାଆଙ୍କର ଦୋଷ କ'ଣ? ସେ ନିଜ ଝିଅ ପୁଅକୁ ହରଉଛନ୍ତି ଏ ଦୃଷ୍ଟିରୁ।
ହସ୍ପିଟାଲ ବେଡ୍ରେ 4 ଦିନ ଧରି ଜୀବନ ମରଣ ସହ ସଂଗ୍ରାମ କରିବା ପରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ତେବେ ପ୍ରେମରେ ପ୍ରତାରିତ ହେବା ପରେ କ'ଣ ଜୀବନ ହାରିବା ଏକମାତ୍ର ସମାଧାନ? ରାଉରକେଲାରୁ ରବି ଦାସଙ୍କ ସହ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।